କରୋନାରୁ ରକ୍ଷା ପାଇବା ପାଇଁ ଲୋକମାନେ ସତର୍କତା ଅବଲମ୍ବନ କରୁଛନ୍ତି, ନିଜର ଲାଇଫଷ୍ଟାଇଲ୍ ବଦଳାଉଛନ୍ତି। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କରୋନା କବଳରୁ ବର୍ତ୍ତିବା ପାଇଁ ଏବେ ପାଳଭୂତର ଆଶ୍ରା ନେଉଛନ୍ତି କିଛି ଲୋକ। ବିଜ୍ଞାନ ଯୁଗରେ ଏହା ଅନ୍ଧବିଶ୍ୱାସ ବୋଲି ଆମେ ଜାଣିଛେ, କିନ୍ତୁ କାମ୍ବୋଡ଼ିଆର ଲୋକମାନଙ୍କର ଧାରଣା ପାଳଭୂତ ହିଁ କରୋନାରୁ ସେମାନଙ୍କୁ ରକ୍ଷା କରିପାରିବ। ଏହି ପାଳଭୂତକୁ ଇଂରାଜୀରେ ସ୍କେୟାରକ୍ରୋ ଓ କାମ୍ବୋଡ଼ିଆର ଖେମର ଭାଷାରେ ଟିଙ୍ଗମଙ୍ଗ କୁହାଯାଏ। କାମ୍ବୋଡ଼ିଆର କୃଷକମାନେ ପାଳଭୂତ ବା ଟିଙ୍ଗମଙ୍ଗ ଉପରେ ବହୁତ ବିଶ୍ୱାସ କରନ୍ତି। ଘର ବାହାର ଗେଟ୍ ପାଖରେ ଏହି ପାଳଭୂତମାନଙ୍କୁ ଠିଆ କରାଯାଉଛି। ସେମାନଙ୍କ ହାତରେ ବାଡ଼ି ଓ ବନ୍ଧୁକ ରହିଛି। ସେମାନେ ରଙ୍ଗବେରଙ୍ଗର ସାର୍ଟ ମଧ୍ୟ ପିନ୍ଧିଛନ୍ତି। ସେମାନଙ୍କ ମୁଣ୍ଡ ପ୍ଲାଷ୍ଟିକ ଡବା ବା ମାଟି ହାଣ୍ଡିରେ ତିଆରି ହୋଇଛି। ହଇଜା, ଡାଇରିଆ ବା ଡେଙ୍ଗୁ ଭଳି ମହାମାରୀ ସମୟରେ ଏହି ଦେଶର ଗାଁ ଗହଳିରେ ରହୁଥିବା ଲୋକମାନେ ଘର ଆଗରେ ପାଳଭୂତ ତିଆରି କରନ୍ତି। ଜଣେ 45 ବର୍ଷୀୟ ଚାଷୀ କହିଛନ୍ତି ଯେ କରୋନାରୁ ମୋ ପରିବାରକୁ ରକ୍ଷା କରିବା ପାଇଁ ମୁଁ ଗେଟ୍ ପାଖରେ ପାଳଭୂତ ଠିଆ କରାଇଛି। କାମ୍ପଙ୍ଗ ଚାଙ୍ଗ ପ୍ରଦେଶରେ ଥିବା ତାଙ୍କ ଗାଁ ଘର ସାମ୍ନାରେ ସେ ଦୁଇଟି ପାଳଭୂତ ରଖିଛନ୍ତି। ଗୋଟିଏ ସୈନିକ ଭଳି ସଜ୍ଜିତ ହୋଇଛି, ଅନ୍ୟଟି ପୁରୁଣା ଡ୍ରେସ୍ରେ ସାଧାରଣ ଭାବେ ଠିଆ ହୋଇଛି। ସେ କହିଛନ୍ତି ଯେ ଆଦିମ କାଳରୁ ଆମର ଏହି ପ୍ରଥା ରହିଛି। କୌଣସି ଭୟଙ୍କର ରୋଗ ଆସିଲେ ତାକୁ ଦୂରେଇବା ପାଇଁ ଆମେ ପାଳଭୂତ କରିଥାଉ। ଏହା ଆମର ବିଶ୍ୱାସ। ଅଧିକାଂଶ ବୌଦ୍ଧ ଧର୍ମାବଲମ୍ବୀ ବାସ କରୁଥିବା ଏହି ଅଞ୍ଚଳରେ ବିଶ୍ୱାସ କରାଯାଏ ଯେ ପ୍ରାକୃତିକ ପଦାର୍ଥ ଓ ଦୃଶ୍ୟମାନ ବସ୍ତୁଗୁଡ଼ିକର ଆତ୍ମା ରହିଛି। ଏହି ଜୀବାତ୍ମା ସ୍ଥାନ, ପଶୁ ଓ ପଦାର୍ଥ ସହ ଜଡ଼ିତ ବୋଲି ସେମାନେ କୁହନ୍ତି। ତେବେ ଏହି ପାଳଭୂତ ଦୁଷ୍ଟ ଆତ୍ମା ବା ପ୍ରେତାତ୍ମା ଠାରୁ ପରିବାରକୁ ଦୂରେଇ ରଖେ, ଫଳରେ ପରିବାରର କିଛି ଅନିଷ୍ଟ ହୁଏ ନାହିଁ। ଅନ୍ୟ ଜଣେ ଚାଷୀ କହିଛନ୍ତି, ଆମ ଗାଁରେ ସମସ୍ତଙ୍କ ଗେଟ୍ ପାଖରେ କୁଶପୁତ୍ତଳିକାଟିଏ ଅଛି। ମୁଁ ମଧ୍ୟ ଗୋଟିଏ କୁଶପୁତ୍ତଳିକା ଗେଟ୍ରେ ବାନ୍ଧିଛି। କିନ୍ତୁ ଆମ ଗାଁର ସମସ୍ତଙ୍କ କୁଶପୁତ୍ତଳିକାର ଆକାର ସମାନ ନୁହେଁ। କିଏ ଜୋକର ହୋଇଛି ତ କିଏ ପୁଣି ଝୁଲାମୁଣି ପକାଇଛି। ମୋ ପାଳଭୂତ କିନ୍ତୁ ଚଷମା ପିନ୍ଧିଛି। ଗତ ମାର୍ଚ୍ଚ ମାସରେ ଦକ୍ଷିଣ ପୂର୍ବ ଏସିଆରେ କରୋନା ବ୍ୟାପିବା ବେଳଠାରୁ ଲୋକମାନେ ପାଳଭୂତ ତିଆରି କରିଛନ୍ତି। ଖରା ଓ ବର୍ଷାରେ ଘର ବାହାରେ ସେମିତି ଠିଆ ହୋଇଛନ୍ତି ଏହି ପାଳଭୂତ ସବୁ। ଯାହାର ପାଳଭୂତ ଭାଙ୍ଗି ଯାଉଛି, ସେ ପୁଣି ତିଆରି କରୁଛି। ଜଣେ ବୟସ୍କ ବ୍ୟକ୍ତି କହିଛନ୍ତି, ପାଳଭୂତ ହିଁ ଆମକୁ କରୋନାରୁ ବଞ୍ଚାଉଛି। କରୋନା ଥିବା ପର୍ଯ୍ୟନ୍ତ ପାଳଭୂତ ଏଇମିତି ରହିଥିବ। ଆଶ୍ଚର୍ଯ୍ୟଜନକ କଥା ଯେ କାମ୍ବୋଡ଼ିଆରେ କରୋନାର ପ୍ରଭାବ ସେତେଟା ନାହିଁ। ବର୍ତ୍ତମାନ ସୁଦ୍ଧା ମାତ୍ର 283 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କେହି ଜଣେ ହେଲେ ବି ମୃତ୍ୟୁବରଣ କରିନାହାନ୍ତି। ଲୋକଙ୍କ ବିଶ୍ୱାସ, ପାଳଭୂତ ହିଁ ସେମାନଙ୍କୁ ରକ୍ଷା କରୁଛି। ତେବେ ଅନେକଙ୍କ ମତ, ଟେଷ୍ଟ କମ୍ ହେଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।